ମେଡିସିନ ଦେଲି, ହେଲେ କିଛି କାମ କରୁନି।
ରୁହ, ଅପେକ୍ଷା କର, ଠିକ୍ କାମ ଦବ।
କେତେ ଅପେକ୍ଷା କରିବି? ଏବେ ଯାଏଁ ତ ସବୁ ପ୍ଲାନ୍ ମୁତାବକ ହୋଇଯିବା କଥା।
ନାଇଁ ନାଇଁ, ରୁହ, 4ଟା ଯାଏଁ ଅପେକ୍ଷା କର।
ନାଇଁ, ବହୁତ ଡେରି ହେଇଯିବ।
ତାହେଲେ କ'ଣ କରିବା କହୁଛ?
ଏଥର ଇଲେକ୍ଟ୍ରିକ୍ ସକ୍ ଦେଇଦେବା କି? ଏକା ଥରେ କଥା ସରିବ।
ତାହେଲେ ଅପେକ୍ଷା କର, ମୁଁ ଯାଉଛି।
ହଁ, ଶୀଘ୍ର ଆସିଯାଅ, ମୁଁ ସବୁ ବ୍ୟବସ୍ଥା କରୁଛି। ଗୋଟେ ହାତରେ ସ୍ୱାମୀଙ୍କୁ ହତ୍ୟା କରୁଥିଲେ, ଅନ୍ୟ ହାତରେ ନିଜ ପ୍ରେମିକ ସହ ଚାଲିଥିଲା ଲାଇଭ୍ ଚାଟ୍, ପୁଣି ଅଡିଓ କଲ୍। ସେପଟୁ ଆସୁଥିଲା ପ୍ଲାନିଂ, ଆଉ ଏହାକୁ କାମିୟାବ କରୁଥିଲା ହତ୍ୟାକାରୀ ପତ୍ନୀ। ପ୍ରେମିକ ଆଉ କେହି ନୁହେଁ, ବରଂ ଥିଲା ନିଜର ଦିଅର। ଦିଅର ସହ ହୋଇଥିବା ପ୍ରେମକୁ ପାଇବା ପାଇଁ ନିଜ ସ୍ୱାମୀକୁ ହତ୍ୟା କରିବାକୁ ଚାଲିଥିଲା ପ୍ଲାନିଂ। ଆଉ ଲାଇଭ୍ ଚାଟ୍ରେ ଆସି ପ୍ରେମିକ କହିବା ମୁତାବକ ସ୍ୱାମୀକୁ ହତ୍ୟା କରିଥିଲା ପତ୍ନୀ। ଦର୍ଶକ ବନ୍ଧୁ, ଆଜି ଅପରାଧର ପର୍ଦ୍ଦାଫାଶରେ ଆମେ ଜାଣିବା କେମିତି ଇନଷ୍ଟାଗ୍ରାମର ଲାଇଭ୍ ଚାଟ୍ରେ ଲୁଚି ରହିଥିଲା ଦିଅର ଭାଉଜଙ୍କର ପ୍ରେମ କାହାଣୀ, ଆଉ କେମିତି ସ୍ୱାମୀକୁ ମାରିବାକୁ ଆରମ୍ଭ ହୋଇଥିଲା ପ୍ଲାନିଂ। ପ୍ରକୃତ ଘଟଣା କ'ଣ ଥିଲା? ଗୋଟିଏ ପରେ ଗୋଟିଏ ଅପରାଧ ଯାହା ଦାମ୍ପତ୍ୟ ଜୀବନରେ ଘଟୁଥିବା ଆମେ ଅନେକ ଦେଖିଛନ୍ତି। ଆଉ ସର୍ବାଧିକ ମାମଲାରେ ପତି ପତ୍ନୀକୁ ନିଜ ପ୍ରେମିକା ପାଇଁ ହତ୍ୟା କରୁଥିବା କିମ୍ବା ପତ୍ନୀ ନିଜ ପ୍ରେମିକ ପାଇଁ ପତିକୁ ହତ୍ୟା କରୁଥିବା ନଜର ଆସିଛି। ଆଉ ଏ କେସ୍ରେ ମଧ୍ୟ ସମାନ ଘଟଣା ଘଟିଛି, କିନ୍ତୁ ପ୍ରେମିକ ଆଉ କେହି ନୁହେଁ, ବରଂ ନିଜର ସ୍ୱାମୀଙ୍କର ସମ୍ପର୍କୀୟ ଭାଇ, ଯିଏ ହିସାବରେ ଦିଅର ହେବେ। କାହାଣୀର ଆରମ୍ଭ ହୁଏ କିଛି ଏମିତି। ଦିଲ୍ଲୀ ନଏଡାରେ ଏକ କମ୍ପାନୀରେ କାମ କରନ୍ତି ସ୍ୱାମୀ କରଣ, ଯାହାଙ୍କର କାମ ପ୍ରଡକ୍ଟ ଆନାଲାଇଜ୍ କରିବା। କେଉଁ ପ୍ରଡକ୍ଟ ଠିକ୍ ଅଛି କି ନାହିଁ, ଏହା ଠିକ୍ରେ କାମ କରୁଛି କି ନାହିଁ, ତାହା ଉପରେ ପର୍ଯ୍ୟବେକ୍ଷଣ କରିବା। 10 ବର୍ଷ ତଳେ କରଣ ସୁସ୍ମିତାଙ୍କୁ ବିବାହ କରିଥିଲେ। ସୁସ୍ମିତା ମଧ୍ୟ ଚାକିରି କରୁଥିଲେ, କିନ୍ତୁ ତାଙ୍କର ଛୋଟ ପୁଅ ହେବା ପରେ ସେ ଚାକିରି ଛାଡ଼ି ଦେଇଥିଲେ। ଦିଲ୍ଲୀରେ ରହୁଥିଲେ କରଣ, ପତ୍ନୀ ସୁସ୍ମିତା, ପୁଅ ଏବଂ ତାଙ୍କର ମା ଆଉ କରଣଙ୍କର ଛୋଟ ଭାଇ ଭଉଣୀ। କିଛିଦିନ ପରେ ସୁସ୍ମିତା କରଣଙ୍କୁ ନିଜ ମାଆଙ୍କଠାରୁ ଅଲଗା ରହିବାକୁ କହିଥିଲେ। ଆଉ ତାଙ୍କ କଥାରେ ସେହିଦିନଠୁ କିଛି ଦୂରରେ ନିଜ ସ୍ତ୍ରୀ ପିଲାଙ୍କୁ ଧରି ରହିଥିଲେ କରଣ। ଏଇଠି ଘଟଣାର ମୋଡ଼ରେ ପରିବର୍ତ୍ତନ ଆସିଥିଲା। କରଣଙ୍କର ସମ୍ପର୍କୀୟ ଦାଦାଙ୍କ ପୁଅ ରାହୁଲ ସହ ସୁସ୍ମିତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଲୁଚି ଲୁଚି ଭେଟ ହେବାକୁ ଲାଗିଥିଲେ। କରଣ ସବୁବେଳେ ଅଫିସରୁ ଡେରିରେ ଫେରୁଥିଲେ, ଆଉ ଏହାର ମୌକା ନେଇ ସୁସ୍ମିତା ଏବଂ ରାହୁଲ ନିଜ ଘରେ ପ୍ରତିଦିନ ଭେଟୁଥିଲେ। ଯେହେତୁ ଉଭୟଙ୍କର ସମ୍ପର୍କ ଦିଅର ଏବଂ ଭାଉଜଙ୍କର ଥିଲା, ଏହାକୁ ନେଇ କେହି ବିଶେଷ ସନ୍ଦେହ କରୁନଥିଲେ। ହେଲେ ଉଭୟ ସ୍ଥିର କରିଥିଲେ କେତେ ଦିନ ଏମିତି ଦୁହେଁ ଲୁଚି ଲୁଚି ଭେଟ ହେବେ। ଏଥିପାଇଁ ଉଭୟ କରଣଙ୍କୁ ତାଙ୍କ ରାସ୍ତାରୁ ହଟାଇବାକୁ ଚେଷ୍ଟା କରିଥିଲେ। ସୁସ୍ମିତା କହିଥିଲେ, ଯଦି କରଣଙ୍କୁ ଆମେ ଆମ ରାସ୍ତାରୁ ହଟେଇ ଦେବା, ତାହେଲେ ତାଙ୍କର ସବୁ ସମ୍ପତ୍ତି ଆମର ହୋଇଯିବ। ଆମେ ଦୁଇ ଜଣ ବିବାହ କରିବା, ଖୁସିରେ ରହିବା। ପ୍ଲାନ୍ ମୁତାବକ ଉଭୟ କରଣଙ୍କୁ ନିଦ ମେଡିସିନ ଦେଇ ମାରିଦେବାକୁ ଚେଷ୍ଟା କରିଥିଲେ। 13 ଜୁଲାଇ ଅର୍ଥାତ୍ ଶନିବାର ରାତିରେ ରାହୁଲ ନିଦ ମେଡିସିନ କିଣି ସୁସ୍ମିତାଙ୍କୁ ଦେଇଥିଲେ। ରାତିରେ କରଣଙ୍କର ପ୍ରିୟ ଦହିରେ ସୁସ୍ମିତା ନିଦ ମେଡିସିନ ଭଲ ଭାବେ ଗୋଳେଇ ଦେଇଥିଲେ। ହେଲେ କରଣ ଦହି ଖାଇବାକୁ ମନା କରିଥିଲେ। ତାପରେ ରାତ୍ରି ଭୋଜନରେ ସୁସ୍ମିତା ଡାଲି ଏବଂ ତରକାରୀରେ ଭଲ ଭାବେ ନିଦ ମେଡିସିନକୁ ଫେଣ୍ଟି ଗୋଳାଇ କରଣକୁ ଖାଇବାକୁ ଦେଇଥିଲେ। ଏଥର କିନ୍ତୁ ସବୁ ଖାଇଦେଇ ଶୋଇବାକୁ ଚାଲି ଯାଇଥିଲେ କରଣ। ହେଲେ ସ୍ୱାମୀର ମୃତ୍ୟୁକୁ ଅପେକ୍ଷା କରିଥିବା ସ୍ତ୍ରୀକୁ କିନ୍ତୁ ନିଦ ହୋଇନଥିଲା। କେମିତି ନିଜ ସ୍ୱାମୀକୁ ଆଜି ରାତିରେ ହିଁ ସଫା କରିବେ, ସେ ଚିନ୍ତା ତାଙ୍କୁ ଘାରି ରହିଥିଲା। ଏଥିପାଇଁ କରଣ ଶୋଇଗଲା ପରେ ସେ ଇନଷ୍ଟାଗ୍ରାମରେ ରାହୁଲ ସହ ଲାଇଭ୍ ଚାଟ୍ କରିଥିଲେ। ସେପଟେ ରାହୁଲ ମଧ୍ୟ କରଣର ମୃତ୍ୟୁ ଖବରକୁ ଅପେକ୍ଷା କରି ରହିଥିଲେ। ସୁସ୍ମିତାଙ୍କ ପାଖରେ ଥିଲା ଦୁଇଟି ଅପସନ୍: ନିଦ ମେଡିସିନ ଦେବା, ଯଦି ସେଥିରେ ମୃତ୍ୟୁ ନ ହୁଏ ତାହେଲେ କରେଣ୍ଟ ସକ୍ ଦେଇକି ମୃତ୍ୟୁ ଦେବା। ଯେତେବେଳେ ନିଦ ମେଡିସିନ ଦେବାର ଅନେକ ସମୟ ପରେ ମଧ୍ୟ ତାଙ୍କର ନିଶ୍ୱାସ ଚାଲୁଥିବାର ସେ ଦେଖିଥିଲେ, ସେତେବେଳେ ରାହୁଲ ସହ ଚାଟ୍ରେ କଥା ହେବା ଆରମ୍ଭ କରିଥିଲେ। କେମିତି କେତେ ପରିମାଣରେ ଦେଲେ ମୃତ୍ୟୁ ହୋଇପାରିବ, ସେ ବିଷୟରେ ଉଭୟଙ୍କ ମଧ୍ୟରେ ଚାଲିଥିଲା ଆଲୋଚନା। ଆଉ ଶେଷରେ ରାହୁଲ କରଣକୁ ଇଲେକ୍ଟ୍ରିକ୍ ସକ୍ ଦେବା ପାଇଁ ସୁସ୍ମିତାକୁ କହିଥିଲେ। ସୁସ୍ମିତା କରଣର ଛାତି ଏବଂ ହାତରେ ଇଲେକ୍ଟ୍ରିକ୍ ତାର ଦେଇ ଟେପ୍ ଦ୍ୱାରା ସେଟ୍ କରିଦେଇଥିଲା। ଆଉ ତାପରେ ଇଲେକ୍ଟ୍ରିକ୍ କରେଣ୍ଟ ପାଇଁ ସୁଇଚ୍ ଅନ୍ କରିଥିଲା। ଆଉ ସେଠାରେ ହିଁ କରଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣା ପାଖାପାଖି ଭୋର 3:30ରୁ 4:30 ମଧ୍ୟରେ ହୋଇଥିଲା। ସକାଳ 9ଟାରେ ସୁସ୍ମିତା ବାହାରକୁ ଆସି ନିଜ ପାଖ ଗଳିରେ ରହୁଥିବା ନିଜ ଶାଶୁଙ୍କ ପାଖରେ ପହଞ୍ଚିଥିଲେ। ସେଠାରେ କାନ୍ଦିବାର ଅଭିନୟ କରି ସମସ୍ତଙ୍କୁ କହିଥିଲେ, କରଣ ସକାଳୁ ଉଠୁନାହାନ୍ତି, ତାଙ୍କୁ ଯେତେ ଡାକିକି ହଲେଇଲେ ମଧ୍ୟ ସେ ଶୁଣୁନାହାନ୍ତି। ଘଟଣାରେ ବ୍ୟସ୍ତ ହୋଇ କରଣଙ୍କର ସାନ ଭାଇ କୁନାଲ, ମା ସମସ୍ତେ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ଡାକ୍ତରଙ୍କୁ ସେଠାରେ ଏହି ମୃତ୍ୟୁକୁ ନେଇ ସନ୍ଦେହ ଆରମ୍ଭ ହୋଇଥିଲା, କାରଣ କରଣଙ୍କର ପେଟ ଏବଂ ଛାତିରେ ଟେପ୍ ଲଗାଯାଇଥିଲା, ଯାହାକୁ ନେଇ କରଣଙ୍କ ଶରୀରକୁ ପୋଷ୍ଟମର୍ଟମ କରିବାକୁ ସେ କହିଥିଲେ। ହେଲେ ଏଥିରେ କିନ୍ତୁ ରାଜି ହୋଇନଥିଲେ ରାହୁଲ ଏବଂ ସୁସ୍ମିତା। କିନ୍ତୁ ସମସ୍ତ ପରିବାରର ଅନୁମତି ନିଆଯାଇ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା ଏବଂ ଡାକ୍ତର ଏହି ଘଟଣାକୁ ନେଇ ପୋଲିସକୁ ମଧ୍ୟ ତଦନ୍ତ କରିବା ପାଇଁ ଜଣାଇଥିଲେ। ସେପଟେ ପୋଷ୍ଟମର୍ଟମ ରବିବାର କରାଯାଇଥିଲା ଏବଂ ସୋମବାର ପରିବାରକୁ କରଣଙ୍କର ମୃତ ଶରୀର ମିଳିଥିଲା। ସମସ୍ତେ କରଣଙ୍କ ଶେଷ ସଂସ୍କାର କରିଥିଲେ। ଆଉ ପରେ ଶ୍ମଶାନରୁ ଆସି ଘରେ ଗାଧୋଇବା ବେଳେ ରାହୁଲର ଫୋନ୍ ଉପରେ ନଜର ପଡ଼ିଥିଲା କରଣଙ୍କର ନିଜ ଛୋଟ ଭାଇ କୁନାଲର। କୁନାଲ ଫୋନ୍କୁ ଆଣି ଧରିବା ବେଳେ ଫୋନ୍ ଅନଲକ୍ ହୋଇଥିଲା ଆଉ ଉପରେ ଏହି ଇନଷ୍ଟାଗ୍ରାମର ଏକ ଚାଟ୍ ଶୋ କରୁଥିଲା, ଯେଉଁ ଚାଟ୍ ରାହୁଲ ଆଉ ସୁସ୍ମିତା ଉଭୟଙ୍କର ଥିଲା। ଏମିତି ଚାଟ୍ ହୋଇଥିବା ଦେଖିବା ପରେ ପାଦତଳୁ ମାଟି ଖସିବା ଭଳି ଲାଗିଥିଲା କୁନାଲକୁ। ସଙ୍ଗେ ସଙ୍ଗେ ସେ ଚାଟ୍ ଗୁଡ଼ିକୁ ନିଜ ଫୋନ୍ରେ ଭିଡିଓ ରେକର୍ଡିଂ କରିଥିଲେ ଆଉ ପରିବାରକୁ ଦେଖାଇବା ପରେ ସେମାନେ ପୋଲିସ ଷ୍ଟେସନକୁ ଯାଇ ସବୁ ବୟାନ ଦେଇଥିଲେ। ଆଉ ତାପରେ ଚାଟ୍ର ଭିଡିଓ ଭାଇରାଲ ହେବାରେ ଲାଗିଥିଲା ମିଡିଆରେ। ଏହାପରେ ପୋଲିସ ଡିସିପିଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା ପୁରା ଖବର। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସବୁ ସତ ସାମ୍ନାକୁ ଆସିଥିଲା। ଏପର୍ଯ୍ୟନ୍ତ କରଣଙ୍କ ପରିବାର ଲୋକେ ସୁସ୍ମିତାକୁ କୌଣସି ପ୍ରଶ୍ନ କରିନଥିଲେ କି ସେମାନେ ସବୁ ସତ ଜାଣିଥିବା ମଧ୍ୟ କହିନଥିଲେ। ହେଲେ ଗୋଟେ ଦିନ କରଣଙ୍କ ନିଜ ଭାଇ କୁନାଲ, ତାଙ୍କ ମା ସମସ୍ତେ ଗୋଟେ ଘରେ ସୁସ୍ମିତାକୁ ଡାକି ପଚାରିଥିଲେ କାହିଁକି ସେ କରଣଙ୍କୁ ମାରିଥିଲେ। ପ୍ରଥମେ ସୁସ୍ମିତା ସକ୍ ହେଇଯାଇଥିଲେ। ତାପରେ ବାହାନା କରି କହିଥିଲେ ଯେମିତି ତାଙ୍କୁ ନିର୍ଯାତନା ଦେଉଥିଲେ କରଣ ଆଉ ତାଙ୍କୁ ଖୁବ୍ ପିଟୁଥିଲେ। କିନ୍ତୁ ପରେ ସବୁ ସତ ମାନିଥିଲେ ସୁସ୍ମିତା। ଆଉ ଏହାପରେ ପୋଲିସ ରାହୁଲ ଏବଂ ସୁସ୍ମିତାକୁ ଗିରଫ କରିଥିଲେ। ଏ ଥିଲା ଆଉ ଏକ ପତି ହତ୍ୟାକାରୀର କାହାଣୀ। ମାରିବା ସମୟରେ ନା ଆଖିରେ ଦିଶୁଥିଲା ସ୍ୱାମୀର 10 ବର୍ଷର ଭଲ ପାଇବା, ନା ଥିଲା 7 ବର୍ଷର ଛୁଆର ଚିନ୍ତା। ବାରମ୍ବାର ଏଭଳି ଘଟୁଥିବା ଘଟଣା ବିବାହ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟେ ସ୍ୱାମୀର ନିଜ ସ୍ତ୍ରୀ ଉପରୁ ଭରସା ଉଠିଯାଉଛି ତ ସ୍ତ୍ରୀର ସ୍ୱାମୀ ଉପରୁ। ଆଉ ଏମିତି ଘଟଣା ସମାଜ ପାଇଁ ଏକ ଭୟ ସୃଷ୍ଟି କରିଛି। ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଅପରାଧର ପର୍ଦ୍ଦାଫାଶକୁ ନେଇ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।